ନମସ୍କାର, ଆମର କୁକିଂ ଚ୍ୟାନେଲ ଆମ ରନ୍ଧାଘରକେ ମୁଇଁ ଆପଣମାନକେ ବହୁତ ବହୁତ ସ୍ୱାଗତ କରୁଛେ। ଆଜି ମୁଇଁ ଆପଣମାନଙ୍କ ଲାଗି ନେଇକି ଆସିଛେ ଶୀତ ଦିନେ ଗରମା ଗରମ ଆପଣମାନେ ଏନ୍ଜୟ କରିପାରିବେ ମସରୁମ୍ ଭେଜିଟେବୁଲ୍ ସୁପ୍ର ରେସିପି। ଭିଡ଼ିଓକେ ଫୁଲ୍ ୱାଚ୍ କରୁନ୍ ଆପଣମାନେ ଆଉ ଏଇ ପ୍ରୋସେସରେ ଥରେ ଆପଣମାନେ ଟ୍ରାଏ କରୁନ୍, ବହୁତ ହି ବଢ଼ିଆ ଲାଗବା ପିଇବାର ଲାଗି ଗରମା ଗରମ। ରେସିପି ଯଦି ଆଜିର ପସନ୍ଦ ହେଉଛି ତାହେଲେ ଲାଇକ୍, ସେୟାର, କମେଣ୍ଟ କରବାର ଲାଗି ବିଲକୁଲ ବି ନାଇଁ ଭୁଲବେ। ଚ୍ୟାନେଲରେ ନୂଆ ତାହେଲେ ଆମ ରନ୍ଧାଘର ଚ୍ୟାନେଲକେ ସବସ୍କ୍ରାଇବ କରିଦେବେ। ତ ଚାଲୁନ୍, ଡେରି ନାଇଁ କରିକି ଆମେ ଗରମା ଗରମ ମସରୁମ୍ ଭେଜିଟେବୁଲ୍ ସୁପ୍ର ରେସିପି ଆରମ୍ଭ କର୍ମା। ସୁପ୍ ରେଡି କରବାର ଲାଗି ମୁଇଁ କାଣା କାଣା ଭେଜିଟେବୁଲ୍ ୟୁଜ୍ କରୁଛେ ଇନେ ଆପଣମାନକେ ମୁଇଁ କହିଦଉଛେ, ଦେଖିପାରୁଥିବେ ଆପଣମାନେ। ଆଉ ମସରୁମ୍ର କ୍ୱାଣ୍ଟିଟି ମୁଇଁ ଇନେ ଟିକେ ବେଶୀ ରଖିଛେ। ଆଉ ଭଲ କରି ମୁଇଁ ଛତୁକେ ଧୋଇ ଦେଇଥିଲି ଆଉ ଇନେ ମୁଇଁ ବଟନ୍ ଛତୁ ୟୁଜ୍ କରୁଛେ। ଧୋଇ ସାରିଲା ପରେ ମୁଇଁ ଏନ୍ତା ଛୋଟ ଛୋଟ କାଟିକି ୟୁଜ୍ କରୁଛେ। ତା ସାଙ୍ଗେ ମୁଇଁ ନେଇଯାଇଛେ ବିନ୍ସକେ, ଏନ୍ତା ଛୋଟ ଛୋଟ କାଟିକି ୟୁଜ୍ କରୁଛେ। ଗ୍ରୀନ୍ ମଟର ନେଇଯାଇଛେ, ଗାଜରକେ ବି ଛୋଟ ଛୋଟ ଚପ୍ କରିକି ନେଇଛେ, କଞ୍ଚା ଲଙ୍କା ଟିକେ ନେଇଯାଇଛେ। ତାର ସାଙ୍ଗେ ମୁଇଁ ରସୁଣକେ ବି ଛୋଟ ଛୋଟ ଚପ୍ କରିକି ୟୁଜ୍ କରୁଛେ। ଆଉ ଇନେ ମୁଇଁ ନେଇଯାଇଛେ ପିଆଜ, ପିଆଜକେ ବି ଛୋଟ ଛୋଟ କାଟିକି ୟୁଜ୍ କରୁଛେ। ଗୋଟେ ବଡ଼ ସାଇଜର ପିଆଜ ନେଇଛେ। ତ ଚାଲୁନ୍, ପରିବା କଟା ସବୁ ରେଡି ହେଇଯାଇଛେ। ଏବେ ଆମେ ଯିମା ନେକ୍ସଟ ପ୍ରୋସେସକେ। ଇନେ ଗୋଟେ ଛୋଟ ବାଉଲ ନେଇଯାଇଛେ ଆଉ ଆମେ ଆଡ୍ କରିଦେମା ଇନେ କର୍ଣ୍ଣଫ୍ଲୋର 2 ଚାମଚ। ଟେବୁଲ ସ୍ପୁନରେ ଇନେ ମୁଇଁ 2 ଟେବୁଲ ସ୍ପୁନ୍ ନେଇଯାଇଛେ କର୍ଣ୍ଣଫ୍ଲୋର। ଆଉ ଆମେ ପାଏନ୍ ଆଡ୍ କରିକି ଭଲ କରି ମିଶେଇ ଦେମା। ତ ଦେଖିପାରୁଥିବେ, ଇନେ ପାଏନ୍ ଆଡ୍ କରିଦେଇକି ପତଲା କରିକି ଆପଣମାନେ ମିକ୍ସ କରିବେ ଆଉ ଭଲ କରି ମିଶେଇ ଦେବେ। ତ ଦେଖିପାରୁଥିବେ, ମୁଇଁ ଇନେ ଭଲ କରି ମିଶେଇ ଦେଇଛେ। କର୍ଣ୍ଣଫ୍ଲୋରର ମିକ୍ସଚର ରେଡି ହେଇଯାଇଛେ। କର୍ଣ୍ଣଫ୍ଲୋରର ମିକ୍ସକେ ପରେ ୟୁଜ୍ କର୍ମା, ତ ମୁଇଁ ଏବେ ସାଇଡ୍ କରିକି ରଖିଦଉଛେ। ଇନେ ମୁଇଁ ଗ୍ୟାସ୍ ସାଇଡ୍କେ ପଲେଇ ଆସିଛେ। କଢ଼େଇ ହାଲକାରେ ଗରମ ହେବାର ଲାଗି ମୁଇଁ ରଖିଦେଇଥିଲି ଫ୍ଲେମ୍ ଅନ୍ କରିକି, ଆଉ ଫ୍ଲେମ୍ ମୁଇଁ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେଇଛେ। ଏବେ ଇନେ ଆଡ୍ କରିଦଉଛେ ମୁଇଁ ବଟର। ଆଉ ପନିପରିବା ଦେଖିକି ଆପଣମାନେ ବଟର ୟୁଜ୍ କରିପାରିବେ। ବଟର ଆଡ୍ କରି ସାରିଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେଇଛେ ଆଉ ହାଲକାରେ ବଟର ମେଲ୍ଟ ହେଇଯାଇଛେ। ତ ଚାଲୁନ୍, ଏବେ ଆମେ ଇ ପଏଣ୍ଟରେ ଆଡ୍ କରିଦେମା କଟା ପିଆଜ। ପିଆଜ ଆଡ୍ କରି ସାରିଲା ପରେ ଆମେ କିଛି ସେକେଣ୍ଡ ଭାଜିଦେମା ମିଡ଼ିୟମ୍ ଫ୍ଲେମ୍ରେ। କିଛି ସେକେଣ୍ଡ ପିଆଜ ଭାଜି ହେଇସାରିଲା ପରେ ଆମେ କଞ୍ଚା ଲଙ୍କା କଟା ଆଉ ରସୁଣର ଛୋଟ ଛୋଟ ଚପ୍ କରିକି ନେଇଥିଲୁ, ତାକେ ଆମେ ଆଡ୍ କରିଦେମା। ରସୁଣ, ପିଆଜ, ଲଙ୍କା ସବୁ ଭଲ ଭାବରେ ଭାଜି ହେଇସାରିଲା ପରେ ବେଶୀ ସମୟ ବିଲକୁଲ ବି ନାଇଁ ଭାଜିବେ, ଗୋଟେ ମିନିଟ୍ ପାଖାପାଖି ଭାଜିଦେବେ। ତ ଦେଖିପାରୁଥିବେ, ଇନେ ଫ୍ଲେମ୍କେ ମୁଇଁ ଲୋ ଫ୍ଲେମ୍ରେ ରଖିଦେଇଛେ। ତ ଚାଲୁନ୍, ଏବେ ଆମେ ଆଡ୍ କରିଦେମା ମସରୁମ୍। ତ ଇନେ ଦେଖିପାରୁଥିବେ, ମୁଇଁ କାଟିକି ଆଗରୁ ରେଡି କରିକି ରଖିଥିଲି ଆଉ ମସରୁମ୍କେ ମୁଇଁ ଇନେ ଆଡ୍ କରିଦେଉଛେ। ସବୁ ମସରୁମ୍କେ ଆଡ୍ କରି ସାରିଲା ପରେ ଆମେ 2 ମିନିଟ୍ ପାଖାପାଖି ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବାର୍ ଲାଗି ଛାଡ଼ିଦେମା। ତ ଇନେ ଦେଖେଇ ଦଉଛେ ଆପଣମାନକେ, 2 ମିନିଟ୍ ପାଖାପାଖି ହେଇଯାଇଛେ ଆଉ ମସରୁମ୍ ବି ସଫ୍ଟ ହେଇଯାଇଛେ, ଭଲ ଭାବରେ କୁକ୍ ହେଇଯାଇଛେ। ତ ଚାଲୁନ୍, ଇ ପଏଣ୍ଟରେ ଆମେ ପନିପରିବା ସବୁ ଆଡ୍ କରିଦେମା। ଆଉ ଇନେ ସବୁ ପରିବା ସବୁ ମୁଇଁ ଯାହା ବି ଦେଖେଇଥିଲେ ଆପଣମାନକେ, ସବୁ ଇନେ ଆଡ୍ କରିଦଉଛେ। ସବୁ ପରିବା ଆଡ୍ କରି ସାରିଲା ପରେ ଆମେ ସବୁ ଜିନିଷକେ ଭଲ କରି ମିଶେଇ ଦେମା। ମିଶେଇ ଦେଇ ସାରିଲା ପରେ ଆମେ 3ରୁ 4 ମିନିଟ୍ ପାଖାପାଖି ଲୋ ଟୁ ମିଡ଼ିୟମ୍ ମଝିରେ ରଖିକି ଫ୍ଲେମ୍କେ ଆମେ କୁକ୍ ହେବାର୍ ଲାଗି ଛାଡ଼ିଦେମା। 3ରୁ 4 ମିନିଟ୍ ପାଖାପାଖି କୁକ୍ ହେଇଯାଇଛେ, ମୁଇଁ ଆପଣମାନକେ ଫିର୍ ସେ ଦେଖେଇ ଦଉଛେ ଇନେ। ଏବେ ଆମେ ଇନେ ପାଏନ୍ ଆଡ୍ କରିଦେମା। ବଡ଼ ଗିଲାସରେ ଭର୍ତ୍ତି କରିକି 2 ଗିଲାସ ପାଖାପାଖି ମୁଇଁ ଇନେ ପାଏନ୍ ଆଡ୍ କରିଦଉଛେ। ପାଏନ୍ ଦେଇ ସାରିଲା ପରେ ସବୁ ଜିନିଷକେ ଭଲ କରି ମିଶେଇ ଦେମା। ଆଉ ଇନେ ମୁଇଁ ସ୍ୱାଦ ଅନୁସାରେ ନୁନ୍ ଆଡ୍ କରିଦଉଛେ। ଆପଣମାନେ ବି ଟେଷ୍ଟ କରିକି ନୁନ୍ ଆଡ୍ କରିପାରିବେ। ଆଉ ଆମେ ମିଶେଇ ଦେମା ସବୁ ଜିନିଷକେ ଭଲ କରି। ମିଶେଇ ଦେଇ ସାରିଲା ପରେ ଆମେ କୁକ୍ ହେବାର୍ ଲାଗି ଛାଡ଼ିଦେମା 5ରୁ 6 ମିନିଟ୍ ପାଖାପାଖି। 5ରୁ 6 ମିନିଟ୍ ପାଖାପାଖି ହେଇଯାଇଛେ। କଭର ଖୋଲିକି ମୁଇଁ ଆପଣମାନଙ୍କୁ ଏନେ ଦେଖେଇ ଦଉଛେ ଆଉ ସବୁ ପନିପରିବା ଭଲରେ କୁକ୍ ହେଇଯାଇଛେ। ତ ଚାଲୁନ୍, ଇ ପଏଣ୍ଟରେ ଆମେ ଆଡ୍ କରିଦେମା ସୋୟା ସସ୍। ସୋୟା ସସ୍ ଇନେ ମୁଇଁ ନେଇଯାଇଛେ ଗୋଟେ ଛୋଟ ଚାମଚ ପାଖାପାଖି, 1 ଟି ସ୍ପୁନ୍ ମୁଇଁ ଇନେ ନେଇଯାଇଛେ ସୋୟା ସସ୍। ତା ସାଙ୍ଗେ ମୁଇଁ ନେଇଯାଇଛେ ଟମାଟୋ ସସ୍ ବା ଟମାଟୋ କେଚପ୍, ଆପଣମାନେ ୟୁଜ୍ କରିପାରିବେ। 2 ଟି ସ୍ପୁନ୍ ନେଇଯାଇଛେ tomato ketchup. Tomato ketchup add କରି ସାରିଲା ପରେ ଆମେ ଭଲ କରି ମିଶେଇଦେମା ସବୁ ଜିନିଷକେ। 2 ମିନିଟ୍ ପରେ ଇନେ କଭର ଫିଟେଇକି ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେ, ବହୁତ ଭଲ ଭାବରେ ବଏଲ୍ ପଲେଇ ଆସିଛେ। ତ ଚାଲୁନ୍, ଇ ପଏଣ୍ଟରେ ଆମେ ଆଡ୍ କରିଦେମା କର୍ଣ୍ଣଫ୍ଲୋର ମିକ୍ସଚର। ଆଉ ଏକାଥରେ ସବୁ କର୍ଣ୍ଣଫ୍ଲୋର ମିକ୍ସଚର ଏକାଥରେ ଆଡ୍ ନାଇଁ କରିବେ। ଆଉ ଇନେ ମୁଇଁ ମିଡ଼ିୟମ୍ ଥିକ୍ ରଖୁଛେ, ଆପଣମାନେ ଆପଣଙ୍କର ପସନ୍ଦ ହିସାବରେ କମ୍ ବେଶୀ କରିପାରିବେ କର୍ଣ୍ଣଫ୍ଲୋର ମିକ୍ସଚର। କର୍ଣ୍ଣଫ୍ଲୋର ମିକ୍ସଚର add କରି ସାରିଲା ପରେ ଆମେ ବହୁତ ଭଲ ଭାବରେ ମିଶେଇଦେମା। ମିଶେଇ ଦେଇ ସାରିଲା ପରେ ଆମେ 2ରୁ 3 ମିନିଟ୍ ପାଖାପାଖି ବଏଲ୍ ଆସବାର ଲାଗି ଛାଡ଼ିଦେମା। ତ ଇନେ ଦେଖିପାରୁଥିବେ, 2ରୁ 3 ମିନିଟ୍ ପାଖାପାଖି ହେଇଯାଇଛେ। ତ ଚାଲୁନ୍, ଏବେ ମୁଇଁ ଇ ପଏଣ୍ଟରେ ଆଡ୍ କରିଦଉଛେ ଗୋଲମରିଚ ଗୁଣ୍ଡ ଗୋଟେ ଛୋଟ ଚାମଚ, 1 ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ ଆଡ୍ କରିଦଉଛେ। ତାର ସାଙ୍ଗେ ମୁଇଁ ନେଇଯାଇଛେ 1 ଟି ସ୍ପୁନ୍ ବ୍ରାଉନ୍ ସୁଗାର ନେଇଯାଇଛେ। ଯଦି ବ୍ରାଉନ୍ ସୁଗାର ଆଭେଲେବଲ୍ ନାଇଁଲ, ତାହେଲେ ଆପଣମାନେ ହ୍ୱାଇଟ୍ ସୁଗାର ବି ୟୁଜ୍ କରିପାରିବେ। ବ୍ରାଉନ୍ ସୁଗାର ଆଡ୍ କରି ସାରିଲା ପରେ ଆମେ ସବୁ ଜିନିଷକେ ଆଉ ଥରେ ଭଲ କରି ମିଶେଇଦେମା ଆଉ ଫ୍ଲେମ୍କେ ଆମେ ରଖିଦେମା ମିଡ଼ିୟମ୍ ଫ୍ଲେମ୍ରେ ଆଉ 3 ମିନିଟ୍ ପାଖାପାଖି ଆମେ କୁକ୍ ହେବାର୍ ଲାଗି ଛାଡ଼ିଦେମା।
ଇନେ ମୁଇଁ ଆପଣମାନକେ ଦେଖେଇ ଦଉଛେ, 3 ମିନିଟ୍ ପାଖାପାଖି ହେଇଯାଇଛେ ଆଉ ସବୁ ଭେଜିଟେବୁଲ୍ ସବୁ କୁକ୍ ହେଇଯାଇଛେ ଆଉ ବହୁତ ହି ବଢ଼ିଆ ରେଡ଼ି ହେଇଯାଇଛେ ଗରମାଗରମ ମସରୁମ୍ ଭେଜିଟେବୁଲ୍ ସୁପ୍। ତ ଚାଲୁନ୍, ଏବେ ମୁଇଁ ଇନେ ଆଡ଼୍ କରିଦେଉଛେ ପଏଣ୍ଟରେ ଧନିଆ ପତର। ଧନିଆ ପତରକେ ମୁଇଁ ବହୁତ ଭଲ ଭାବରେ ଧୋଇ ଦେଇଥିଲି। ଧୋଇ ସାରିଲା ପରେ ମୁଇଁ ଇନେ ୟୁଜ୍ କରୁଛେ। ଧନିଆ ପତର ଆଡ଼୍ କରି ସାରିଲା ପରେ ମୁଇଁ ଫ୍ଲେମ୍କେ ଅଫ୍ କରିଦେଉଛେ ଆଉ ରେଡ଼ି ହେଇଯାଇଛେ ଗରମାଗରମ ମସରୁମ୍ ଭେଜିଟେବୁଲ୍ ସୁପ୍ର ରେସିପି। ଆଶା କରୁଛି ଏ ରେସିପି ଆପଣମାନଙ୍କୁ ନିହାତି ଭାବରେ ପସନ୍ଦ ହେଇଥିବା। ଭିଡ଼ିଓକେ ଫୁଲ୍ ୱାଚ୍ କରିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛେ। ଆଉ ଆପଣମାନେ ବି ଥରେ ଶୀତ ମାସେ ଇ ରେସିପି ଟ୍ରାଏ କରୁନ୍ ଆଉ ଏନ୍ଜୟ କରୁନ୍ ଗରମା ଗରମ। ତ ଚାଲୁନ୍, ମୁଇଁ ରହୁଛେ। ଫିର୍ ଏନ୍ତା ଇଜି ଟେଷ୍ଟି ନୂଆ ରେସିପି ନେଇକି ଆପଣମାନଙ୍କର ସଙ୍ଗେ ଫିର୍ ଥରେ ମୁଇଁ ଭେଟ ପଡ଼ମି। Thanks for watching. Bye bye, take care.